ଖୁଣ୍ଟପାଲି ପଞ୍ଚାୟତ ଯିମା। ଆଜି ସମ୍ବଲପୁର ଜିଲ୍ଲା ଟାମ୍ପରକେଲା ପଞ୍ଚାୟତରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାର ସଦସ୍ୟମାନେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି ଛୁଟି ଥିବା ଯୋଗୁଁ ସେମାନେ ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ଦେଇପାରିଲେ ନାହିଁ। ବର୍ତ୍ତମାନ ସେମାନେ ଆସିଥିବାର ଆଭିମୁଖ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ନକଲି ମଦର କାରବାର ଚାଲିଛି ତାଙ୍କର ଅଞ୍ଚଳରେ, ନକଲି ମଦରେ କେତେ ଲୋକଙ୍କର ଯେ ପ୍ରାଣହାନି ହେଲାଣି ସେମାନେ ଆଜି ବଖାଣୁଥିଲେ, ଦୁଃଖର କଥା କହୁଥିଲେ ଯେ ମଦ ପିଇକିରି ପାଣିରେ ବୁଡ଼ିକିରି 4-5 ଜଣ ମରିସାରିଲେଣି ଏବଂ ଆଉ କିଛି ବର୍ତ୍ତମାନ ଡାକ୍ତରଖାନାରେ ଅଛନ୍ତି। ସରକାର ଯେତେବେଳେ ବାହାବା ନେଉଛନ୍ତି ଯେ ମଦ ଭାଟିକୁ ଖୋଲିବେ, ମଦ କମ୍ପାନୀକୁ ଆହୁରି ଉନ୍ନତ ମାନର ମଦ ଟେଟ୍ରା ପ୍ୟାକ୍ରେ ଦେବେ, ସେତେବେଳେ ଏଇ 2 ନମ୍ବରୀ ମଦ ପିଇ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ପରିବାର ଉଜୁଡ଼ି ଯାଉଛି, ସେତେବେଳେ ଆମେ ଚିନ୍ତା କରୁଛୁ ଯେ ସରକାର ଏହାର ତଦନ୍ତ କେବେ କରିବେ, ପ୍ରଶାସନ ଏହାର ତଦନ୍ତ କେବେ କରିବ, ଅବକାରୀ ବିଭାଗ ଏହାର ତଦନ୍ତ କେବେ କରିବ ଏବଂ ପ୍ରକୃତ ଯେଉଁ ନକଲି ମଦ ଗୁଡ଼ାକ ବିକ୍ରି ହେଉଛି ତାହାର କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବ ଦେଖିବାକୁ। କାହିଁକି ଲାଗି ଆସିଛ ଆଜି ତମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ?
ଆମେ ସେ ମଦ ଆଉ ଏ ନିଶା ଦ୍ରବ୍ୟ ଯାହା ଅଛି ବନ୍ଦ କରବାର୍ ଲାଗି ଆମ ଗ୍ରୁପ ପାର୍ଟି ମାନେ ସବିତା ଆସିଛୁ।
ତମେ କେନ୍ ଗାଁରୁ, କେନ୍ ପଞ୍ଚାୟତ?
ଆମର ଏଇ ଟଙ୍କଲାଲ ପଞ୍ଚାୟତ, ଆମର ଗାଁ ହେଉଛି ଖୁଣ୍ଟପାଲି। ଆଉ ସବୁ ଗ୍ରୁପ ପାର୍ଟି ଆମେ ଇନକେ ଜିଲ୍ଲାପାଳ ନିକେ କାଗଜ ଦେବାର୍ ଲାଗି ଆଇଥିଲୁ।
କେତେଟା ଗ୍ରୁପର ଆସିଛ ସଦସ୍ୟ?
ଆମରଟା 12ଟା ଗ୍ରୁପ ଆଇଛୁ।
12ଟା ଗ୍ରୁପ ଆସିଛ?
12ଟା ଗ୍ରୁପର ଆଇଛୁ।
ମଦ ତ ସରକାର ବନ୍ଦ କରବା ଲାଗି ନାଇଁ ଚାହିଁବାର, ମଦ ଭାଟି ନୂଆ ଖୋଲୁଛେ, ମଦ ଲାଇସେନ୍ସ ଦଉଛେ। ତମେ ଯଦି ବେଲେ ମହିଳା
ମଦ ଭାଟିଟା ଆମେ ମଦ ଦଉ ବୋଲିକରି କହୁଛୁ, ଲେକିନ ସେମାନେ ବିଦେଶୀ ମଦ ବିକୁଛନ୍, ମାନେ ରନ୍ଧା ମଦ ବିକୁଛନ୍। ରନ୍ଧା ମଦ ସେମାନେ ବିକୁଛନ୍।
ମାନେ ଅଲଗା ଅଲଗା ହିସାବରେ ବିନା ଲାଇସେନ୍ସରେ,
ବିନା ଲାଇସେନ୍ସରେ ବିକ୍ରି,
ମାନେ ବେଆଇନ।
ବେଆଇନ ଭାବରେ।
ବେଆଇନ ଭାବରେ ସେମାନେ ମଦ ବିକୁଛନ୍।
ତମର ଗାଁରେ ତିଆରି ହଉଛେ, ଖୁଣ୍ଟପାଲିରେ ତିଆରି ହଉଛେ?
ଖୁଣ୍ଟପାଲି ନାଇଁ, ବୁରୋଡିରେ ତିଆରି ହଉଛେ।
ପଡ଼ା ଅଛି ଆଜ୍ଞା, ସେଇଠାନେ ତିଆରି ହଉଛି।
ହଁ, ବୁରୋଡି ନ ସେଟା ଆଇନ ମଦ ଖାଲି ବିକ୍ରି ହଉଛି। ଆମେ ଆମର ଘାଟିର ମଦ ନିଅ ବୋଲିକରି ଦଉଛୁ ବେଲେ ସେମାନେ ନାଇଁ ବୋଲୁଛନ୍, ଆର୍ ସେ ଇ ରନ୍ଧା ମଦ ଖାଲି ତାଙ୍କର ଘରେ ଚାଲିଛି, ଘରେ ଘରେ ଆର୍ ବିକ୍ରି ହଉଛି।
ପୋଲିସ ପ୍ରଶାସନ ତ ଯାଉଛେ ସେନକି?
ସବୁ ଯାଉଛନ୍।
ଏକ୍ସାଇଜ ବିଭାଗ ବି ତ ସେନେ ତଦାରଖ କରବା ଲାଗି ଯାଉଛନ୍।
ହଁ, ଯାଉଛନ୍।
ସେମାନେ ସେଟାକେ ବନ୍ଦ କାହିଁକି ନାଇଁ ଆଉ ଯେତେବେଳେ ସେମାନେ ଯାଉଛନ୍, ତମେ ମାନେ ସବୁ ଦେଖିପାରୁଛ କି ନାଇଁ?
ନାଇଁ ମୁଟେ ନାଇଁ କରବା ଆଜ୍ଞା। ଦେଖୁଛୁ ଆଜ୍ଞା, ଦେଖୁଛୁ।
ସେତେବେଳେ ତଦାରଖ କରୁଛ କି ନାଇଁ?
କରୁଛୁ ଆଜ୍ଞା, 4 ବାର କଲୁନ, ଫେର ବି ନାଇଁ।
ଏକ୍ସାଇଜ ବିଭାଗ ଯାଉଛନ୍ ବନ୍ଦ କରବାର ଲାଗି, ସେ ଯାଉଛନ୍, ସେତେବେଳେ ତମେ ମାନେ ସବୁ ସହଯୋଗ କରୁଛ କି?
କରୁଛୁ ଆଜ୍ଞା, ଫେର ବି ସେମାନେ ନାଇଁ ମାନବାର, ଆମ କଥା ଶୁଣବାର ନି। ଆଉ ଇ ଗାଁ ନାଇଁ ବିକିଲେ ବି ବାହାର ବାହାର ସାଇଡ୍ ବିକି ଦଉଛନ୍ ସେମାନେ, ସପ୍ଲାଇ କରିଦଉଛନ୍ ସେମାନେ। ଖାଲି ରନ୍ଧା ମଦ, ଖାଲି ରନ୍ଧା ମଦ। ସେଥିର୍ଲାଗି ଆମେ ଅଫିସକେ ଆଇଛୁ।
ନାଇଁ, ତମର ଗାଁରେ କି ତମର ଗାଁ ପାଖରେ ଯେନ୍ ରନ୍ଧା ମଦ ପିଇକିରି କେତେ ଜଣ ଅସୁସ୍ଥ ହେଇଛନ୍ ମେଡିକାଲ?
5 ଲୋକ ମଲେନ ଆଜ୍ଞା, ପାନି ବୁଡ଼ି ବୁଡ଼ି କରି।
କେନ୍ କେନ୍ ଗାଁର?
ଆମର ଏଇ ଖୁଣ୍ଟପାଲି ଲୋକ।
ମାନେ ମଦ ପିଇକିରି ପାଣିରେ ବୁଡ଼ିକି
ପାନି 5 ଲୋକ ମଲେନ, 5ଟା ଜଣ ମଲେନ। ଆର୍ 5 ଲୋକ ଆମର ଗାଁ ଥି ଜୁଆନ ଜୁଆନ ପିଲାମାନେ ମରିଗଲେନ ରନ୍ଧା ମଦ ପିଇ କରି। ଆମର ଗାଁ ଥି ଇଏ ମଦ ନାଇଁ ବିକ୍ରି ହେବା।
ତ ଆଜି ଜିଲ୍ଲାପାଳଙ୍କୁ ତମେ ଭେଟି ନେଇ ପାରିଲ?
ଭେଟି ନେଇ ପାରିଲୁ ଆଜ୍ଞା, ଆଇଥିଲୁ ଆମେ, ଜାଣିନି ଛୁଟିଆ ବୋଲିକରି। ଏତେ ମା ମାନେ ଆଇଥିଲୁ, ଆମେ ଭେଟମୁ ବୋଲିକରି ନାଇଁ ପାରିଲୁ ଭେଟି ଆଜି।
କାଣା ଚାହୁଁଛ ତମେ?
ଆମେ ଚାହୁଁଛୁ ଆଜ୍ଞା, ଆମର ସେ ରନ୍ଧା ମଦକେ ଆମର ଗାଁଠୁ ଦୂରେଇ ହଉ ବୋଲିକରି, ଆମର ଛୁଆ ପିଲାମାନେ ଟିକେ ଭଲ ହେଇକି ରହୁତ ବୋଲିକରି, ଏତ୍କି ଆମେ ଆଜ୍ଞା ଚାହୁଁଛୁ। ଆର୍ ଆମେ ଆଜ୍ଞାକେ ଜଣାମୁ ବୋଲିକରି ଆଇଥିଲୁ ଏଇଟା।
ତମର ପରିଚୟ ସହିତ କୁହ।
ସନ୍ତୋଷିନୀ ନାଥ, ଖୁଣ୍ଟପାଲି, ଟାପରକେଲା ପଞ୍ଚାୟତ। ଆମେ ମଦ, ରନ୍ଧା ମଦ ବନ୍ଦ କରବାର୍ ଲାଗି ଆମେ ଏଇଟା 5 ଥର ବନ୍ଦ କଲୁନ। ବୁରୋଡି ଲୋକ ଯେ ସେ ବୁରୋଡି ପଡ଼ା କିଏ ମାନବାର୍ ନାଇଁ। ଆମେ ଏଇଟା 4-5 ବାର ହେଲାନ। ଆମେ ଯାଇକି ତାଙ୍କର ଗାଁ ଥିରେ ମିଟିଂ ବି କଲୁ, ସେ ମା ମାନଙ୍କୁ ବି ଡାକଲୁ, ସେ ମା ମାନେ ବି ଆସିଥିଲେ। ଆଉ ଆମେ କହିଲୁ, ଦେଖ, ଆମେ ତମେ ଭାଟିର୍ ମଦ ଆନବ ବେଲେ ଆମେ ରାଜି ଅଛୁ, ଆମେ ନିଜେ ଆଣିଦେମୁ ତମକୁ। ଆର୍ ରନ୍ଧା ମଦ ଛାଡ଼, ଆମର ପୁଅ ଝି ମାନେ ପୁରା ସବୁ ବର୍ବାଦ ହେଇଗଲେ ନା, ଆମର ବଂଶ ମାନେ ବି ଶେଷ ହେଇଗଲା ନା, ଆମର ପରିବାର ବି ବର୍ବାଦ ହେଇଗଲେ। ସେମାନେ କି କେନ୍ସି ଲେଡ଼ିସ୍ ମାନେ ବି ଉତ୍ତର ନେଇଦେଲେ, ଯଦି ତମେ କିଛି ନାଇଁ କହୁଛ, ଆମେ ଥାନାକେ ଯାଉଛୁ, ଆମେ କଲେକ୍ଟର ଅଫିସ ଯାଉଛୁ, ତେନେ ଯାଇକି କଥାବାର୍ତ୍ତା।
କେନ୍ ଥାନାରେ ଯାଇକିରି ଏଇଟା ଗୁହାରି କରିଛ ଥାନାରେ?
ହଁ ଆଜ୍ଞା, ଶାସନ ଥାନା।
ଶାସନ ଥାନା।
ଆଜ୍ଞା।
ଶାସନ ଥାନା ଆଇଆଇସି କୁ ଦେଇଥିଲ, ଲେଖିକି ଦେଇଛ ସବୁ ଗ୍ରୁପରେ?
ହଁ, ଦିଆହେଇଛି ଆଜ୍ଞା।
ସେମାନେ କାର୍ଯ୍ୟାନୁଷ୍ଠାନ ନଉଛନ୍ କି ନାଇଁ ନେବା?
ନାଇଁ, ସେନକି ଜବ।
ସେ ଆମକୁ ଶାସନ ଥାନା ବେଲେ ଏନକେ ପଠେଇଛନ୍।
ଜିଲ୍ଲାପାଳଙ୍କ ପାଖକୁ ଯିବ ବୋଲି କହିଲେ?
ଆଜ୍ଞା, ହଁ।